ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଲରା ଚିପ୍ସର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣଙ୍କ କଲରା ଚିପ୍ସ ମଧ୍ୟ ପୁରା କ୍ରିସ୍ପି ବନିବ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏଠି ମୁଁ 6-7ଟି କଲରାକୁ ଗୋଲ ଗୋଲ ସାଇଜରେ କାଟିକି ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ, କଲରାକୁ ମୁଁ ଏତିକି ମୋଟା ରଖିକି କାଟିଛି। ଆଠୁ ଆଉ ମୋଟା କିମ୍ବା ପତଳା କରିବେନି। ଏବେ ମୁଁ ଗୋଟିଏ ବାଉଲ୍ ନେଇଛି, ସେଥିରେ ମୁଁ କାଟିକି ରଖିଥିବା କଲରା ଗୁଡ଼ିକୁ ଦେଉଛି। ଏଥିରେ ଗୋଟିଏ ଚାମଚ ବେସନ ଦେବା। କ୍ରିସ୍ପିନେସ୍ ପାଇଁ ଏଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଚାମଚରୁ ଟିକିଏ କମ୍ ହଳଦୀ ପାଉଡ଼ର ଦେବା। ହାତ ସାହାଯ୍ୟରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ 2-3 ଚାମଚ ପାଣି ଦେଇକି ଏସବୁକୁ ଭଲ ଭାବରେ ଗୋଳାଇ ନେବା। ପ୍ରଥମରୁ କଲରାରେ ଅଧିକ ପାଣି ଦେବେନି, ଯଦି ଦରକାର ପଡ଼େ ତାହେଲେ ଏଥିରେ ଆହୁରି ପାଣି ଏଡ଼୍ କରିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ହାଫ୍ ଚାମଚ ଧଳା ରାଶି ଦେବା। ରାଶିକୁ କଲରା ସହିତ ଭଲ ଭାବରେ ମିଶାଇ ନେବା। ହାଲକା ହାତରେ ଏସବୁକୁ ମିକ୍ସ କରିବେ, ନହେଲେ କଲରା ଗୁଡ଼ିକ ଭାଙ୍ଗି ଯାଇପାରେ। ଏବେ ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ କଲରା ଗୁଡ଼ିକୁ ଆମେ ଛାଣିବା। କଲରା ଗୁଡ଼ିକୁ ଛାଣିବା ପାଇଁ ପ୍ୟାନ୍ରେ ମୁଁ କିଛି ତେଲ ଗରମ କରିନେଇଛି। ଏବେ ଏଥିରେ କଲରା ଗୁଡ଼ିକୁ ଦେବା। ଏକା ସାଙ୍ଗରେ ସବୁ କଲରା ଗୁଡ଼ିକୁ ଦେବେନି, ଗୋଟିଏ ଗୋଟିଏ କରି କଲରା ଗୁଡ଼ିକୁ ଦେବେ, ନହେଲେ ଏହା ପରସ୍ପର ସହିତ ଲାଗିଯାଇପାରେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ କରିକି କଲରା ଗୁଡ଼ିକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ମଝିରେ ମଝିରେ କଲରା ଗୁଡ଼ିକୁ ଓଲଟ ପାଲଟ କରି ନେଉଥିବେ। ଏବେ ଦେଖନ୍ତୁ, କଲରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇକି କ୍ରିସ୍ପି ହୋଇଗଲାଣି। ଏବେ ଗୋଟିଏ ଜାଲି ଚଟୁ ସାହାଯ୍ୟରେ କଲରା ଗୁଡ଼ିକୁ କାଢ଼ି ନେବା। ବାକି କଲରା ଗୁଡ଼ିକୁ ମଧ୍ୟ ତେଲରେ ଦେଇକି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଜାଲି ଚଟୁ ସାହାଯ୍ୟରେ ବାକି କଲରା ଗୁଡ଼ିକୁ ମଧ୍ୟ କାଢ଼ି ଆଣିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କଲରା ଚିପ୍ସ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଯଦି ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ ମଧ୍ୟ କରିଦେବେ। ତ ଏବେ ଆପଣମାନେ ଦେଖିପାରୁଥିବେ କଲରା ଗୁଡ଼ିକ କେତେ କ୍ରିସ୍ପି ହୋଇଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।